କହ।
ଭାଇ, ମୁଁ ସେ ଦୀପକର ନମ୍ବର ଟ୍ରାକ୍ କରିଥିଲି, କିନ୍ତୁ ସେ କୋଉଠି ଅଛି, କ'ଣ କରୁଛି, କିଛି ବି ଜଣାପଡ଼ୁନି।
କ'ଣ ହେଲା? ଜଣା ପଡୁନି ମାନେ?
ମାନେ ତା ନମ୍ବର ଟ୍ରେସ୍ ହେଇପାରୁନି ଭାଇ। ଲାଗୁଛି ସିମ୍ କାର୍ଡ଼, ଫୋନ୍ ଏସବୁ ନୂଆ କିଣି ନେଇଛି। ଭାଇ, ମୁଁ କିଛି ପିଲାକୁ ତା ଘରକୁ ପଠେଇଥିଲି, କିନ୍ତୁ ଏବେ ସିଏ ତା ଘରେ ବି ନାହିଁ। ଭାଇ, ମୋତେ ଲାଗୁଛି ବୋଧେ ସେ କୌଣସି ଗୋଟେ ବଡ଼ ପ୍ଲାନ୍ କରିଛି, ଯେଉଁଥିପାଇଁ କି ସେ ଆଗୁଆ ପ୍ରିପେୟାର ହେଇଯାଇଛି।
ସେ କ'ଣ କରୁଛି କ'ଣ ନାହିଁ କିଛି ବି ବୁଝି ହେଉନି। ଏପଟେ ରାଜ ବି ଆସିକି କାଫେରେ ପହଞ୍ଚିଗଲାଣି। ସେ ପୁଣି ରାନୀକି ସାଙ୍ଗରେ ଧରିକି ଆସିଛି। ଯାହାକୁ ରାଜ ବିଲକୁଲ ପସନ୍ଦ କରେନି, ତାକୁ ଏଠିକି କାହିଁକି ନେଇକି ଆସିଛି ଆଉ ତାର କ'ଣ ପ୍ଲାନ୍ ମୁଁ କିଛି ବି ବୁଝିପାରୁନି। ମୁଁ ଭାବିଥିଲି ସେ ଦୀପକ ମୋ ପାଇଁ ଜମା ବି ହାର୍ମଫୁଲ୍ ହବନି, ହେଲେ ସେ ମୋ ଆଖିରୁ ନିଦ ଉଡ଼େଇ ସାରିଲାଣି। ଅଳ୍ପ ଦିନ ଭିତରେ ମୁଁ ପାଗଳ ହେଇଯିବି ସନ୍ଦୀପ। ମୋ ମୁଣ୍ଡ କ'ଣ ହେଇଯାଉଛି। ଏ ରାଜ ଆଉ ଦୀପକ ଚକ୍କରରେ ମୁଁ ସତକୁ ସତ ପାଗଳ ହେଇଯିବି।
ରାଜ ରାନୀକୁ ନେଇ କାଫେକୁ ଆସିଛି, ଇଣ୍ଟରେଷ୍ଟିଂ। କିନ୍ତୁ ଭାଇ, ମୋତେ ଗୋଟେ କଥା ଡାଉଟ୍ ଲାଗୁଛି।
କ'ଣ?
ରାଜ ରାନୀ ଏକାଠି ମିଶି ସେ ଦୀପକ ସହିତ ଦେଖା କରିବାକୁ ଆସିନାହାନ୍ତି ତ?
ତୁ ଏମିତି କାହିଁ କହୁଛୁ? ତତେ ଏମିତି କାହିଁ ଲାଗୁଛି?
କାହିଁକି ନା ସେ ଦୀପକ ଆଉ ରାଜ ରାନୀଙ୍କ ବ୍ୟବହାରରୁ ମୋତେ କିଛି ଜଣାପଡ଼ୁଛି ଭାଇ, କୋଉଠି ନା କୋଉଠି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି। ସେଇଥିପାଇଁ ମୋତେ ଲାଗୁଛି ଏମାନେ ପରସ୍ପର ସହିତ ଦେଖା ହେବା ପାଇଁ ଏଠିକି ଆସିଛନ୍ତି।
ମାଇ ଗଡ୍ ସନ୍ଦୀପ, ଯଦି ତୋ କଥା ସତ ହୋଇଥାଏ ତାହେଲେ କେମିତି ବି ହଉ ଏମାନଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ମୁଁ ପୁରାପୁରି ଫସିଯିବି। ଠିକ୍ ଅଛି, ତୁ ଫୋନ୍ ରଖ, ମୁଁ ଦେଖୁଛି। ହେଲା।